HOD ହେଉଛନ୍ତି ଆମର ନମ୍ବର ୱାନ୍। ଟ୍ରାଇଡେଣ୍ଟର HOD best ମୁଁ କହିବି। ଜର୍ଣ୍ଣିରେ ମୋର ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା କଲେଜକୁ ବହେ ଶୋଧିବା।
ତ ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? ସେ ଆଉ ମୁଁ ବହୁତ ବଢ଼ିଆ ଅଛୁ।
खैनी खाइएगा?
खैनी खाइएगा क्या?
हम तुमको खैनी खाता दिखते हैं रे?
पढ़े लिखे आदमी है, चाय पीते हो।
ସେ ଗୋଟେ ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ। ମୋର MCA ଜର୍ଣ୍ଣିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଣ୍ଡ ଏବେ ଜାଣିବା ତାଙ୍କର ଟ୍ରାଇଡେଣ୍ଟ ଜର୍ଣ୍ଣି କେମିତି। ଆଜ୍ ଏ ଫ୍ରେସର୍ସ ତାଙ୍କୁ ଟ୍ରାଇଡେଣ୍ଟ ଲାଗୁଥିଲା ଆଉ ଏବେ ଏକ୍ସପିରିଏନ୍ସ ହେଲା ପରେ ଟ୍ରାଇଡେଣ୍ଟ
ନମସ୍କାର ଦର୍ଶକ ବନ୍ଧୁ।
ତ
ମୁଁ ଏଇ ଦେଶକୁ
ହେ, କୁହ ଏବେ ଆପଣମାନେ ଜାଣିଥିବେ ସେ
विनोद नाम है हमारा।
ସୂର୍ଯ୍ୟପ୍ରକାଶ ଦାସ, ଟ୍ରାଇଡେଣ୍ଟ କଲେଜର ଷ୍ଟୁଡେଣ୍ଟ, ଟୁ ଥାଉଜେଣ୍ଡ
ଆର୍ ଏସ୍ ଲୁସିଫର। ସମସ୍ତେ ଜାଣିଛନ୍ତି ଆର୍ ଏସ୍ ଲୁସିଫର।
ତ ଟୁ ଥାଉଜେଣ୍ଡ
ସମସ୍ତେ ନୁହଁ, 432 ଜଣ।
2024ରେ ତାଙ୍କର ପାସ୍ ଆଉଟ୍। ତ ତାଙ୍କଠୁ ଜାଣିବା ସେ କେମିତି ଆସିଲେ ଏଠି, କ'ଣ ସବୁ। Let's go. ତମେ ସଫ୍ଟୱେର୍ ଇଞ୍ଜିନିୟର ହେବ ବୋଲି କେବେ ସ୍ୱପ୍ନ ଦେଖିଲ? ଏମିତି MCA ଲାଇନ୍କୁ କାହିଁ ଆସିଲ? ଗ୍ରାଜୁଏସନ୍ରେ କ'ଣ ଥିଲା ତମର ଏମିତି?
ତ ମୁଁ +2 ଫାର୍ଷ୍ଟ ଇୟର୍ ତାର ମୋର ଗୋଟେ କଲେଜ ଥିଲା, କିନ୍ତୁ ସେ ମୁଁ ତାକୁ ଚିହ୍ନି ନଥିଲି କି ସେ ମୋତେ ଚିହ୍ନି ନଥିଲା। କାରଣ +2 ଫାର୍ଷ୍ଟ ଇୟର୍ରେ ମୁଁ ବହୁତ ମାନେ ମୋତେ କେହି ଚିହ୍ନି ନଥିଲେ। ମୁଁ କଲେଜ ଯାଉଥିଲି, ବସିକି ଯାଉଥିଲି, ପାଠ ପଢ଼ିକି ଲେଖିଦେଇକି ପଳେଇ ଯାଉଥିଲି। ତ କଥା ହେଲା କି +2 ଫାର୍ଷ୍ଟ ଇୟର୍ରୁ ମୋର ଇଚ୍ଛା ଥିଲା MCA, ମାନେ MCA ନୁହଁ, ସଫ୍ଟୱେର୍ ଇଞ୍ଜିନିୟର ହେବା ମୋର ଇଚ୍ଛା ଥିଲା। ବହୁତ ଟ୍ରାଏ କଲି +2ରେ ନେବା ପାଇଁ IT, but ହେଇପାରିଲାନି। ଆମ କଲେଜରେ ନଥିଲା। ସାଙ୍ଗମାନେ ବି କହିଲେ କି ବାୟୋଲୋଜି ନେଲେ ବେଟର୍। ତ ମୁଁ ସେଇଥିପାଇଁ ବାୟୋଲୋଜି ନେଇଗଲି। ତ ତାପରେ ବିଟେକ୍ ମୋର କରିବାର ଥିଲା, ବଟ୍ ସେଇ ଟାଇମ୍ରେ ଫ୍ୟାମିଲି ଟିକେ ପ୍ରୋବ୍ଲେମ୍, ତ ସେଇଥିପାଇଁ ମାନେ ପ୍ରେସର୍ ଆସିଲା। ତ ବିଟେକ୍ ପାଇଁ ସମସ୍ତେ କହିଲେ କି ଏୟାରଫୋର୍ସ, ନେଭି, ଆର୍ମିରେ ହେଇଯିବ, ଦୌଡ଼େ, ଖାଲି ଦୌଡ଼େ, ପାଠ ପଢ଼େ, ହେଇଯିବ। ତ 3 ବର୍ଷ ମୁଁ ଦୌଡ଼ିଲି, ନଦୀରେ ଯାଇକି ଘଷି ହେଲି, ପାଠ ପଢ଼ିଲି। ଗୋଟେରେ ହେଇ ବି ଗଲା, ବଟ୍ ଫାଇନାଲ୍ ରାଉଣ୍ଡରେ କଟିଗଲା। ସୋ ସ୍ୟାଡ଼। ତ ସେଇ ତାପରଠୁ ଯେତେବେଳେ ଫାଇନାଲ୍ ଇୟର୍ରେ ମୁଁ ଥିଲି ଗ୍ରାଜୁଏସନ୍ର, ସେଇ ଟାଇମ୍ ବେଳକୁ ଗ୍ରାଜୁଏସନ୍ର ଫାଇନାଲ୍ ଇୟର୍ରେ ମୋ ମୁଣ୍ଡକୁ ଜୁଟିଲା କି ନାଇଁ, ମୋର ଗୋଟେ ସ୍ୱପ୍ନ ଥିଲା। ମୁଁ କାରଣ ଯେତେବେଳେ ମୋତେ କିଏ ପଚାରନ୍ତି କ'ଣ କରିବୁ, ମୁଁ କୁହେ କି ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ହେବି। ସମସ୍ତେ କୁହନ୍ତି ତ +3 ପଢ଼ିଦେଲୁ, ଏବେ ସଫ୍ଟୱେର୍। ମୁଁ କହିଲି MCA କରିବି। ତ ମୋର ସେଇଥିପାଇଁ ଫାଇନାଲ୍ ଇୟର୍ ଜୁଟିଲା କି ନାଇଁ, ମୋତେ MCA କରିବାର ଅଛି। ତ ସେତେବେଳଠୁ ମୁଁ ଶେଷ ବର୍ଷଟେ ମୁଁ ଖାଲି ସଫ୍ଟୱେର୍ ଉପରେ କୋଡ଼ିଂ ଶିଖିଲି, C, C++। ସେ ଟାଇମ୍ରେ ଗୋଟେ ବହୁତ ମୋତେ ସେ ହେଲ୍ପ କରିଥିଲା ବହୁତ। ଆମେ ଗୋଟେ ମିଶିକି ଲ୍ୟାପଟପ୍ ମୁଁ ମୋର କିଣିଦେଲି EMI ବଗେରା ଦେଇକି। ତ ଲ୍ୟାପଟପ୍ ହେଇଗଲା। ତ ମୁଁ ଫାଷ୍ଟ ଜାଭା, ସିରୁ ଷ୍ଟାର୍ଟ କଲି, C++। ତାପରେ ଗୋଟେ ଟ୍ୟୁଟୋରିଆଲ୍ ଚ୍ୟାନେଲ୍ ବି ଖୋଲିଦେଲି। ତ ଦେଇକି C, C++ ବଗେରା ଟିକେ ଟିକେ ପଢ଼ଉଥିଲି ଯେତିକି ମୋତେ ଆସିଥିଲା। ୱେବ୍ ଡେଭଲପମେଣ୍ଟ ଶିଖିଲି ଟିକେ ଟିକେ। ତ ଜାଭା ତ ସବୁଥିରୁ ଟିକେ ଟିକେ ଶିଖିଲି। ତ ଶେଷ ଯେତେବେଳେ OJEE start ହେଲା, ତ OJEE ବେଳକୁ ବହୁତ ଦମଦାର ପଢ଼ାପଢ଼ି ହେଲା। ସେଇ ଟାଇମ୍ରୁ ସିଏ ବି ଜଏନ୍ କଲା, ସିଏ ବି କହିଲା ମୁଁ ବି MCA କରିବି। ତ MCA ତାପରେ ଷ୍ଟାର୍ଟ ହେଲା। ମୁଁ ବି ତାକୁ ଟିକେ ମନ୍ତ୍ର ଦେଇଥିଲି କି ନା, MCA କଲେ ହେବ, ସେ ହେବ, ମୋଟିଭେସନ୍ ଦେଇଥିଲି।
ଜଲ୍ଦି ଜବ୍ ପାଇବାର ମୋର ବି ଦରକାର ଥିଲା।
ତ ସେଇ ଟାଇମ୍ରେ ବି ମାର୍କେଟ ଥିଲା, କାରଣ କୋଭିଡ଼ ଟାଇମ୍ରେ ସମସ୍ତଙ୍କୁ ମିଳୁଥିଲା ଜବ୍। ତ ହଁ, ତ ସେଇଥିପାଇଁ ମୁଁ କହିଲି MCA କରିଦେଲେ ବେଟର୍ ହେବ।
ୱାର୍କ ଫ୍ରମ୍ ହୋମ୍।
ତ ତାର ମୋର ବସିକି ପଢ଼ିଲୁ OJEE ପାଇଁ। ତ OJEEରେ ମୋର ଆସିଥିଲା ର୍ୟାଙ୍କ 177। ତ ଯେତେବେଳେ ର୍ୟାଙ୍କ ଆସିଥିଲା, ସେଇଦିନ କଥା ମୋର ମନେ ଅଛି। ମାନେ ମୁଁ ପୁରା ଫିଙ୍ଗର କ୍ରସ୍ କରି ବସିଥିଲି। ର୍ୟାଙ୍କ ବହୁତ ଭଲ ଆସିଲା, ବହୁତ ଖୁସି ହେଲା। ତାପରେ କାଉନସିଲିଂ ପ୍ରୋସେସ୍ରେ କଲେଜ ଚୁଜ୍ କରିବା ଯେତେବେଳେ ଆସିଲା, ସେଇ ଟାଇମ୍ରେ ସବୁ ନାଁ ବହୁତ ଉଠୁଥିଲା ସିଲିକନ୍ର ଆଉ ଟ୍ରାଇଡେଣ୍ଟର। ଆଉ ଗୀତାର ନାଁ ମୁଁ ଉଠ ମାନେ ନଥିଲା ଲିଷ୍ଟ, କାରଣ 177 ଅଛି ତ ମୋର ସେଇଥିରେ। ତ ସେତେବେଳେ ଭଲ ସେଇ ଦୁଇଟା ଥିଲା। ମୁଁ ଭାବିଲି ଏଇଠି ପଢ଼ିବି। ତ ତାର ବି ବହୁତ ଥିଲା ଇଚ୍ଛା ଟ୍ରାଇଡେଣ୍ଟରେ କରିବା ପାଇଁ, ବଟ୍ ତାର ଟ୍ରାଇଡେଣ୍ଟରେ TFW ହେଲାନି। ତାର ନର୍ମାଲ୍ ସିଟ୍ ହେଇଯାଇଥାନ୍ତା, ବଟ୍ ହେଲାନି। ମୋର କିନ୍ତୁ ଟ୍ରାଇଡେଣ୍ଟରେ TFW ଆସିଲା, ସିଲିକନରେ TFW ଆସିଲାନି। ମୋତେ ବହୁତ ପିଲା କୋଶ୍ଚିନ୍ ପଚାରନ୍ତି କି ତମେ ସିଲିକନରେ ନର୍ମାଲ୍ ସିଟ୍ରେ କାହିଁକି ପଢ଼ିଲନି? ତ ମୋ ପାଇଁ କଥା ହେଲା କି ଟ୍ରାଇଡେଣ୍ଟରେ ପଢ଼ିଲି, ମୋର ବର୍ଷକୁ 30,000 ଲେଖେ, 2 ବର୍ଷକୁ ଗଲା 60,000, ଆଉ ସେଥିରୁ ସ୍କଲାରସିପ୍ ମୋତେ 20,000 ଆଇଥିଲା। ତ ଟୋଟାଲ୍ 40,000 ମୋର MCA ଖତମ ହେଇଗଲା। ମୁଁ ଯଦି ସିଲିକନରେ ପଢ଼ିଲେ ମୋ 2 ଲକ୍ଷ ଟଙ୍କା ଯାଇଥାନ୍ତା, ଲୋନ୍ କରିଥାନ୍ତି, ସେ ଲୋନ୍ ବି ସୁଝି ପାରିନଥାନ୍ତି। ତ ଆପଣ ପ୍ରିଭିୟସ୍ ଭିଡ଼ିଓ ଯେମିତି ଦେଖିଥିବେ, ସେଥିରେ ବି କହୁଥିଲା କି ପ୍ଲେସମେଣ୍ଟ ତ ସବୁ ସେଇ ସେମ୍ ଟାଇପ୍ର ହୋଇଥାଏ। ତ ସେମ୍ ଜିନିଷ। ତ ସେଇଠୁ MCA କରିବା ପାଇଁ ମୁଁ ଟ୍ରାଇଡେଣ୍ଟରେ ପଢ଼ିଲି, ସିଏ ଗୀତାରେ ପଢ଼ିଲା। Next question please.
ତ ଏବେ ହେଲା କି ଆପଣ ଫାଷ୍ଟ ଆସିଲା ପରେ ଟ୍ରାଇଡେଣ୍ଟକୁ କେମିତି ଦେଖିଥିଲେ, କ'ଣ ଥିଲା, ଆଉ ଏବେ ସେ ଦେଖିବାର ନଜରଟା ଚେଞ୍ଜ ହେଇଛି କି ନାହିଁ, ସେଇଟା କୁହନ୍ତୁ।
ତ ମୁଁ ଯେତେବେଳେ ଫାଷ୍ଟ MCAକୁ ଆଇଥିଲି, ତ ମୁଁ ସତ କହିବି, ଏଇଟା ମୋର ଗୋଟେ MCAକୁ କୋଇଲଟା ବୋବଉଛି। ତ ମୋର ସବୁଠୁ ସତ କଥା କହିବି, ଯେତେବେଳେ ମୁଁ ଫାଷ୍ଟ MCA କରିଥିଲି, କାରଣ ମୁଁ ଗୋଟେ ବର୍ଷ ହେଲା କୋଡ଼ିଂ ଉପରେ ପଢ଼ୁଥିଲି, ବହୁତ ଜିନିଷ ମୁଁ ୟୁଟ୍ୟୁବରୁ ଦେଖିଥିଲି। ତ ଏଇଆ ହେଇଯିବ, ସେଇଆ ହେଇଯିବ। ମୁଁ ଯେତେବେଳେ MCAକୁ ଫାଷ୍ଟ ଆସିଲି, ମୋ ମାଇଣ୍ଡ ଫାଷ୍ଟ ବ୍ଲାଙ୍କ ହେଇଗଲା। ଫାଷ୍ଟ ଦିନ ଫାଷ୍ଟ କ୍ଲାସ୍ ଶିବାନନ୍ଦ ସାର୍ ଆମର ନେଇଥିଲେ, ସେ ଯେଉଁ ରେଟ୍ରେ ଆମକୁ ଡରେଇଥିଲେ, ଯେଉଁ ରେଟ୍ରେ ମୋତେ ସେ କହିଥିଲେ ଏଇଆ କରିବନି, ସେୟା କରିବନି, ମାନେ ମୁଁ ପୁରା ଭାଙ୍ଗି ପଡ଼ିଥିଲି। ମୁଁ କହିଲି, ଭାଇ, କ'ଣ କେଉଁଠିକି ଆସିଲି ହାରି, କ'ଣ କରିଦେଲି ମୁଁ ଏଠି?
କାରଣ ସେ ଏମସିଏକୁ ଆସିକି ତମର ଶିଶୁ ମନ୍ଦିର ଭଳିଆ ଝିଅ ପୁଅ ଅଲଗା ଅଲଗା କରିଦେଲେ।
ବହୁତ ବହୁତ।
ରେଷ୍ଟ୍ରିକ୍ସନ୍ ବହୁତ ଡରେଇ ଦେଲେ, ବହୁତ ପିଲା ଡରି ଯାଆନ୍ତି।
ହଁ, ତ ସେଇ ଟାଇମ୍ରେ ମୁଁ ଫାର୍ଷ୍ଟ କ୍ଲାସ୍ ପୁରା ମୋର ମନ ପୁରା ଦୁଃଖ ହେଇଯାଇଥିଲା, ପୁରା ଭାଙ୍ଗି ପଡ଼ିଥିଲି। ଏବେ ତ ସେମିତି ଆଉ ଭାଙ୍ଗୁନାହାନ୍ତି, କିନ୍ତୁ ସେତେବେଳେ ଆମକୁ ଭାଙ୍ଗି ଦେଇଥିଲେ ପୁରା। ନେକ୍ସଟ ମୋର ସେଠି ଏତେ ଫ୍ରେଣ୍ଡସ୍ ନଥିଲେ କେହି ସର୍କଲରେ, କାରଣ ମୋର ସବୁ ଫ୍ରେଣ୍ଡ ତ ଇଏ ତ ସେଠି ପଡ଼ିଗଲା, ଆଉ ମୋର ଯେଉଁ ସାଙ୍ଗ ସେ ସୃଷ୍ଟିରେ ପଡ଼ିଗଲା, ତ ଡିଫରେଣ୍ଟ ହେଇଗଲା। ତ ସେଇ ଚକ୍କରରେ ବଟ୍ ଏକ୍ସପିରିଏନ୍ସ କହିବି, ଯେତେବେଳେ ମୁଁ ଫାର୍ଷ୍ଟ ଆସିଲି, ତାପରେ ଯେତେବେଳେ ସିଲାବସ୍ ଦେଖିଲି, ସେ ଯେଉଁ ଯେଉଁ ପାଠ, ଅପରେଟିଂ ସିଷ୍ଟମ୍, ଡିସ୍କ୍ରିଟ୍ ମ୍ୟାଥମେଟିକ୍ସ, ତ ଏସବୁ ଦୂର ଦୂର ଯାଏଁ ମୁଁ କ'ଣ ମାନେ ଜାଣିନଥିଲି। ଆଣ୍ଡ ମୋ ଏକ୍ସପେକ୍ଟେସନ୍ ଏକଦମ ଭାଙ୍ଗିଗଲା ଯେତେବେଳେ ମୁଁ ଜାଣିଲି ମୁଁ କିଛି ଟେକ୍ନୋଲୋଜି ଏଠି ଶିଖୁନି, ବାସ୍ ହିଷ୍ଟ୍ରି ଶିଖୁଛି। Because operating system ଏମସିଏରେ ଯାହା ବି ପଢ଼ାନ୍ତି, ସେଗୁଡ଼ା ଗୋଟେ ହିଷ୍ଟ୍ରି, ନଥିଙ୍ଗ ଏଲ୍ସ। କାରଣ ସେସବୁର ୟୁଜ୍ ବି ଆଜି ନାହିଁ। ଯେଉଁ ଯେଉଁ ସବୁ operating system, compiler designing, sorry, computer network ଯେଉଁ ପଢ଼ାନ୍ତି, ତାପରେ ସେଇଟା କ'ଣ ପଢ଼ାନ୍ତି ଗୋଟେ ଆର୍କିଟେକ୍ଚର ଯେଉଁ ପାର୍ଟ, ସେସବୁ ହିଷ୍ଟ୍ରିରେ ହିଁ କୁହାଯିବ।
DM।
ଡିଏମ୍ ଯେଉଁ ଡାଟାବେସ୍ Engineering, ସେଟା ବି ମୁଁ କହିବି ଗୋଟେ history.
mining। Data
କାରଣ ତାର ଦୁଇଟାରୁ ତିନିଟା ଯେଉଁ ଥାଏ କୋର୍ ପେପର୍, ସରି, ତାର ଯେଉଁ ପାଞ୍ଚଟା ମଡ୍ୟୁଲ୍ ଥାଏ, ତାର ଶେଷ ଦୁଇଟା ମଡ୍ୟୁଲ୍ କହିବି ହଁ ଠିକ୍ ଅଛି, ନର୍ମାଲାଇଜେସନ୍ ବଗେରା ଏବେ ବି ୟୁଜ୍ ହେଉଛି, ବାକି ତ ସବୁ ହିଷ୍ଟ୍ରି। ମୁଁ କହିଲି, ମୁଁ ଏମସିଏ କରିବାକୁ ଆସିକି ହିଷ୍ଟ୍ରିରେ କ୍ଲାସ୍ କ'ଣ ବି କରୁଛି? ତ ସେଇ ଟାଇପ୍ର ମୋତେ ଲାଗିଲା, ମୁଁ ଭାଙ୍ଗି ଯାଇଥିଲି। ଆଣ୍ଡ ମୋତେ ଏମସିଏ ଛାଡ଼ି ଦେବାକୁ ଇଚ୍ଛା ହେଲା। ମୁଁ ତ କିଛି ଦିନ ଯାଏଁ ଭାବି ଦେଇଥିଲି କି ହଁ ଛାଡ଼, ପଇସା ଗଲା ଗଲା, ମୁଁ ବର୍ତ୍ତମାନ କମ୍ପିଟେଟିଭ୍ ପାଇଁ ଲାଗିବି, ଏମସିଏ ଲାଇନ୍କୁ ମୁଁ ବିଦାୟ ଦେଇଦେବି। ତ ଫାର୍ଷ୍ଟ ସେମିଷ୍ଟର ମୋର ଏମିତି ହିଁ ଯାଇଥିଲା। ତ ଆଜ୍ ଏ ଫ୍ରେସର୍ ମୁଁ ଯେତେବେଳେ ଆସିଥିଲି, ତ ଏକ୍ସପେକ୍ଟେସନ୍ ମୋର ବହୁତ ଚୁରମାର ଯାଇଥିଲା। ବହୁତ ଏକ୍ସପେକ୍ଟେସନ୍ ନେଇକି ଆସିଥିଲି ଆଣ୍ଡ ବହୁତ ଚୁରମାର ଯାଇଥିଲା। ଆଣ୍ଡ ସବୁ କଲେଜ ସେମିତି ହୁଏ, ବିଟେକ୍ ପିଲାଙ୍କର ସେମିତି ହେବ ନାହିଁ, କାରଣ ସେମାନେ ଛୁଆ ହେଇଥାନ୍ତି। ଆମେ କିନ୍ତୁ +3 ପରେ ଏମସିଏକୁ ଯେତେବେଳେ ଆସୁ, ଆମ ସହିତ ଏସବୁ ଘଟିବାର ଚାନ୍ସେସ୍ ବହୁତ ଅଧିକ ଥାଏ।
ଏଇଟା ତ ଫ୍ରେସର୍ସ ହିସାବରେ ଜାଣିଲେ। ଆପଣଙ୍କ ମିଡ୍ ଜର୍ଣ୍ଣି କେମିତି ଥିଲା? ମଝି ମଝିରେ କିଛି ତ ଜାଣିବାକୁ ପାଇଥିବେ।
ମିଡ୍ ଜର୍ଣ୍ଣିରେ ମୋର ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା କଲେଜକୁ ବହେ ଶୋଧିବା।
ଡେଫିନେଟଲି।
ମୁଁ ଆଉ ମୋ ସାଙ୍ଗମାନେ, ଯେଉଁ ଦୁଇ ଚାରିଟା ପିଲା ମୁଁ ଫ୍ରେଣ୍ଡ ହେଲୁ, ତ କଲେଜ ଯାଇନି ମୁଁ, କାରଣ ଫାର୍ଷ୍ଟ ସେମିଷ୍ଟରରେ ମୁଁ ବହୁତ ଥର କଲେଜ ଯାଉଥିଲି, ମାନେ ପ୍ରଥମ ମାସେ 2 ମାସ। କିନ୍ତୁ ତାପରେ ଯେତେବେଳେ ମୋତେ ଏତେ ଫାଲତୁ ଲାଗିଲା ପାଠ, ତାପରଠୁ ମୁଁ ଆଉ କଲେଜ ଗଲିନି। ବହୁତ କଲେଜ ମିସ୍ କରେ, ଘରେ ବସେ, ପଢ଼ାପଢ଼ି କରେ କମ୍ପିଟେଟିଭ୍ ପାଇଁ। ମୁଁ ପୁରା ବଦଳି ଯାଇଥିଲି। ମୁଁ କହିଥିଲି କି ଆଉ ମୁଁ ଏମସିଏ ଲାଇନ୍ ଧରିବି ନାହିଁ, ମୋତେ ସଫ୍ଟୱେର୍ ଇଞ୍ଜିନିୟର ଏତେ ଫାଲତୁ ଲାଗିଥିଲା, କାରଣ ମୁଁ ଯେଉଁ ପାଠ ପଢ଼ିବାକୁ କହିଥିଲି ସେଗୁଡ଼ା ପଢ଼ୁନଥିଲି, କିଛି ଡିଫରେଣ୍ଟ ପଢ଼ୁଥିଲି। ସେଇଥିପାଇଁ ସେ ଖାଲି ସି ଲାଙ୍ଗୁଏଜ୍ ପଢ଼ଉଥିଲେ, ସେଇଟା ବି ମୋତେ ବେକାର ଲାଗେ, ଜାଭା ପଢ଼ୁନଥିଲେ। ନେକ୍ସଟ ଯେତେବେଳେ ସେକେଣ୍ଡ ସେମିଷ୍ଟରକୁ ଆସିଲି, ସେକେଣ୍ଡ ସେମିଷ୍ଟରରେ ଟିକେ ମାନେ ଆସିଲା ଭଲ ପାଠ, କାରଣ ଆଲଗୋରିଦିମ୍ ବଗେରା ଆସିଲା, ଦେନ୍ ଜାଭା ଆସିଲା। ଫିର୍ ବି ସେକେଣ୍ଡ ସେମିଷ୍ଟର ହାଫ୍ ଯାଏଁ ତ ମୁଁ ଅଲଗା ପ୍ରକାର ମାଇଣ୍ଡରେ ମୁଁ ନାଇଁ, ମୋର କମ୍ପିଟେଟିଭ୍ ଯିବାର ଅଛି। କିନ୍ତୁ ତାପରେ ମୁଁ ଗଲି, ଏକ୍ଜାମ୍ ପାଇଁ ତ ପଢ଼ିବାକୁ ପଡ଼ିବ। କଲେଜ କିନ୍ତୁ ଯାଏନି, ତ ଏକ୍ଜାମ୍ ପାଇଁ ପଢ଼ିଲି। ତ ସେଇ ତ ଦିନ କିନ୍ତୁ ସେଇ
କେମିତି ମେଣ୍ଟେନ୍ କରନ୍ତି ଯଦି କଲେଜ ଯାଆନ୍ତି?
ଟ୍ରାଇଡେଣ୍ଟରେ ଆଟେଣ୍ଡାନ୍ସ ମିଳିଯାଏ। ଟ୍ରାଇଡେଣ୍ଟ ସେମିତି କିଛି ଫାଇନ୍ ବଗେରା ନୁହେଁ। ଗୀତାରେ 70% ନିହାତି ଦରକାର, କିନ୍ତୁ ଟ୍ରାଇଡେଣ୍ଟରେ ମିଳିଯାଏ। ନେକ୍ସଟ ଜିନିଷ ହେଉଛି ମୋର ମିଡ୍ ଜର୍ଣ୍ଣିରେ ଆଉ ଗୋଟେ ଥିଲା, ଯେତେବେଳେ ଏମସିଏରେ ମୁଁ ସେତେବେଳେ କଲେଜର ରିଆଲିଟି ବୁଝି ଯାଇଥିଲି, କାରଣ କଲେଜ ଭିତରକୁ ଯାଇଥିଲି, ଜାଣି ଯାଇଥିଲି କଲେଜରେ କ'ଣ ହେଉଛି। ସିନିୟର୍ସଙ୍କଠୁ ଯେତିକି ବୁଝିଥିଲି, ପ୍ଲେସମେଣ୍ଟସର ହାଲ ଏକଦମ ଖରାପ ଥିଲା, ପିଲା ଜବ୍ ପାଉନଥିଲେ, ସେମିତି ଆସୁଥିଲେ ଯାଉଥିଲେ, ଏମିତି ହେଇକି ମୋ ମିଡ୍ ଜର୍ଣ୍ଣି ଗଲା। ଆଣ୍ଡ that's all, ଏମିତି କିଛି ଖାସ୍ ହେଇନଥିଲା। ତାପରେ ଯେତେବେଳେ ମୋର ସେକେଣ୍ଡ ଇୟର୍ ସରିଗଲା, ସେବେଠୁ ମୋର ଆକ୍ଚୁଆଲି ଜର୍ଣ୍ଣି ଷ୍ଟାର୍ଟ ହେଲା।
ଏବେ?
ସେବେଠୁ ମୁଁ କହିଲି ନା, ସଫ୍ଟୱେର୍ ଇଞ୍ଜିନିୟର ମୋର ଡ୍ରିମ୍ ଥିଲା। ମୁଁ ବହୁତ ଥର ଡ୍ରିମ୍କୁ ଭୁଲିଯାଏ, ମୋ ସହିତ ଏଇଟା ପ୍ରୋବ୍ଲେମ୍ ହୁଏ। ତ ବହୁତ ପିଲା ବି ଥିବେ, ସେମାନଙ୍କର ସହିତ ବି ହେଉଥିବ ସେ ଡ୍ରିମ୍କୁ।
ସିଚୁଏସନ୍ କେବେ କେବେ ମୋଡ଼ ଚେଞ୍ଜ
ମାନେ ତମେ ଚାହୁଁନଥିବ, ବଟ୍ ତମ ସରାଉଣ୍ଡିଂ ତମକୁ ଗୋଟେ ଏମିତି ଜାଗାକୁ ନେଇଯିବ କି ତମେ ତମ ଭଟକି ଯିବ। ସମସ୍ତେ ରାସ୍ତା ଇଏ ହୁଅନ୍ତି, ମୁଁ ବି ସେମିତି ହେଇଗଲି। ବଟ୍ ତାପରେ କ'ଣ ହେଲା, ମୋର ଲାଇଫ୍ରେ ଚେଞ୍ଜ ଆସିଲା। ମୁଁ କହିଲି ନା, ମୋତେ ସଫ୍ଟୱେର୍ ଇଞ୍ଜିନିୟର ହିଁ ହେବାର ଅଛି। ତ ସେକେଣ୍ଡ ଇୟର୍ ସରିବା ପରଠୁ ହିଁ ମୋର ଷ୍ଟାର୍ଟ ହେଲା। ବଟ୍ ଯେବେ ବି ମୁଁ କିଛି ଗୋଟେ ନୂଆ ଷ୍ଟାର୍ଟ କରିବାକୁ ଷ୍ଟାର୍ଟ କରିବି, କଲେଜରେ ଇଣ୍ଟରନାଲ୍ ଏକ୍ଜାମ୍ ପଳେଇ ଆସିବ, ଏକ୍ସଟର୍ନାଲ୍ ଏକ୍ଜାମ୍ ପଳେଇ ଆସିବ, ପ୍ରୋଜେକ୍ଟ ଆସିବ, ଭାଇବା ଆସିବ, ସବମିସନ୍ ଆସିବ, ବଗେରା ବଗେରା।
होता है।
ବହୁତ ବହୁତ ମାନେ ଫିର୍ ବି ଟ୍ରାଇଡେଣ୍ଟର ଟିକେ କମ୍, ମାନେ ସେମାନେ ଟିକେ ଦିଅନ୍ତି।
ଝାମେଲା। ଆସାଇନମେଣ୍ଟ।
ହଁ, ଆଣ୍ଡ ମୁଁ ଗୋଟେ ଜିନିଷ, ଏମସିଏ 3 ବର୍ଷରେ ମୁଁ କେଉଁ ଫ୍ୟାକଲ୍ଟିକି ଡରିନି, କେଉଁ ପ୍ରାକ୍ଟିକାଲ ଏକ୍ଜାମିନରକୁ ଡରିନି। ମୋତେ ଆସିକି ଯଦି କିଏ କହିବ, ମୁଁ କହିବି ଡ୍ୟାସ୍, ତମେ ତ ଭାଇ ତମ କଥା ତମକୁ ମୋତେ ଡରେଇବନି। ମୁଁ ଏସବୁ ଜିନିଷରେ ଏମସିଏ ମୁଁ କାହାକୁ ବି ଡରିନି। ବହୁତ ବହୁତ ମାନେ ମିସ୍ କରିଛି। ଏବଂ ଇଭେନ୍ ମାସେ ଡାକନ୍ତି କ'ଣଟା ପ୍ରାକ୍ଟିକାଲ ରେକର୍ଡ଼ ଦେବା ପାଇଁ, ମୁଁ ଯାଇକି ଦେବିନି, ଯା କ'ଣ କରିବ ମୋର ପୁରା।
ତ ଏମିତି କରିବା କଥା ନୁହେଁ। ଗୋଟେ ପଙ୍କ୍ଚୁଆଲିଟି ମେଣ୍ଟେନ୍ କରିବା କଥା, ଏତେ ବି କରିବା କଥା ନୁହେଁ। ନର୍ମାଲ ପୁଅ ପିଲାମାନେ ତ କରନ୍ତି, ବଟ୍ ଝିଅ ପିଲାମାନେ ଟିକେ ଥାଆନ୍ତି ସିଧା।
ଆଚ୍ଛା, କୋଉଠି? ଆମ କଲେଜ ଝିଅ ପିଲା ତ ବହୁତ ବଙ୍କା। ମୁଁ ଯେତେବେଳେ ମୁଁ ଗୋଟେ ଜିନିଷ ମୁଁ ଜାଣିଲି, ମୁଁ ଯେତେବେଳେ ଏଠିକି ଆସିକି ଝିଅ ପିଲାଙ୍କୁ ଦେଖିଲି, ମୁଁ କହିଲି ମାନେ କିଏ?
କଲେଜରେ ସେତେ ରୁଲ ରେଷ୍ଟ୍ରିକ୍ସନ ନାହିଁ ନା।
ମୁଁ ଯେତିକି ଭାଷା ଜାଣିନଥିବି, ଆମ କ୍ଲାସ୍ ଝିଅ ପିଲା ତାର ଡବଲ ତିନି ଡବଲ ଭାଷା ଜାଣିଥିବେ।
वो सही नहीं है। हम संस्कारी लड़की है, संस्कारी होके रहना है।
ତୁ ହେଇଥିବୁ। ତୁ ଆମ କଲେଜ ପିଲାଙ୍କୁ ଜାଣିନୁ। ଟ୍ରାଇଡେଣ୍ଟ ପିଲା ବିକି ଖାଇଦେବେ ଭାଇ, ସିଗାରେଟ ବିଡ଼ି ଧରିକି ବୁଲନ୍ତି ରାସ୍ତାରେ ସେମାନେ।
ତ ସେଥିପାଇଁ ଟିକେ ପିଲାଙ୍କୁ ବି ସତର୍କ ହେବେ, କାରଣ ପିଲା ବାହାରକୁ ଆସିଲେ ଖରାପ ହେଇଯାନ୍ତି, ଶୁଣିଥିବେ ଆଉ ତାର ତରିକା।
ଖରାପ ନୁହଁ। ବିଟେକ୍ ପିଲା ଖରାପ ହେବା ଚାନ୍ସ ଥାଏ। ଏମସିଏ ପିଲା ବଡ଼ ଲୋକକୁ କିଏ ଖରାପ କରିବ? ତମେ ମ୍ୟାଚୁର, ତମକୁ କିଏ ଖରାପ କରିବ? ତମର ଯଦି ଇଚ୍ଛା ନଥିବ।
ତ ଟିକେ ଦେଖି ଚାହିଁକି ଯୋଉମାନେ ଟିକେ ଅଛନ୍ତି।
ତମ ପ୍ଲେସମେଣ୍ଟ ପ୍ରିପାରେସନ୍ କେମିତି ଥିଲା କଲେଜରେ? କେମିତି କ'ଣ ଆସିଲ ଟ୍ରାକ୍କୁ ପୁଣି, ଏତେ ଯଦି ବିଗିଡ଼ି ଯାଇଥିଲ?
ପ୍ଲେସମେଣ୍ଟ ପ୍ରିପାରେସନ୍ ବି ମୁଁ କହିବି ବିଗିଡ଼ି ହିଁ ଯାଇଥିଲି, କାରଣ ସେତେବେଳେ ମୁଁ ୟୁଟ୍ୟୁବ୍ର ହେଲ୍ପ ନେଇଥିଲି। ମୁଁ କହିବି ୟୁଟ୍ୟୁବ୍ରେ ବହୁତ ଇନଫର୍ମେସନ୍ ଥାଏ, ବହୁତ ବ୍ୟାଡ଼୍ ଇନଫର୍ମେସନ୍ ବି ଥାଏ। ସେମାନେ ତୁମକୁ ଏମିତି ଗୋଟେ ରାସ୍ତାରେ ନେଇଯିବେ ଯେଉଁଥିରେ କି ତୁମେ ପାଇବନି କିଛି। ତ ପ୍ଲେସମେଣ୍ଟ କହିବି କି ଏମିତି କି ବହୁତ ପିଲାଙ୍କୁ ଭୁଲ ଇନଫର୍ମେସନ୍ ୟୁଟ୍ୟୁବ୍ ମିଳେ, ଇଆଡ଼ୁ ସିଆଡ଼ୁ ବାର ଆଡ଼ୁଆ କରିଦିଅନ୍ତି। ତ ମୁଁ ବି ସେଇଆ ହେଇଥିଲି। ଏଇଟା ପଢ଼ିଦେବି, ସେଟା ପଢ଼ିଦେବି, ଏଇଆ କରିଦେବି, ସେୟା କରିଦେବି। ଡାଟା ଷ୍ଟ୍ରକ୍ଚର ଆଲଗୋରିଦିମକୁ ଟପ୍ ଲେବୁଲ୍, ଯେମିତି ଆମାଜନ୍ ହେରିକାରେ ଇଣ୍ଟରଭ୍ୟୁ କାଲି ଦେବି, ତ ଏଇ ଲେବୁଲ୍ର ପ୍ଲେସମେଣ୍ଟ ପ୍ରିପାରେସନ୍ ଚାଲିଥିଲା, ଯେଉଁଟାକି ମୁଁ କହିବି ୱାନ୍ ଟାଇପ୍ ଅଫ୍ ଭୁଲ। ଆପଣମାନେ ଫ୍ରେସର୍ସ, ଏଇ ଟାଇମ୍ରେ ଆପଣ ଡାଟା ଷ୍ଟ୍ରକ୍ଚର ତ ପ୍ରଥମରୁ ବେସିକ୍ସ ନଲେଜ୍ ତ ଠିକ୍ ଅଛି, ବଟ୍ ବେଶୀ ଡିପ୍କୁ ଯିବାଟା ଉଚିତ ନୁହଁ। ତାପରେ ଚାରି ପାଞ୍ଚଟା ଲାଙ୍ଗୁଏଜ୍ ଧରିବା ଦରକାର ନୁହଁ। ଗୋଟେ ଲାଙ୍ଗୁଏଜ୍କୁ ମୋ ହିସାବରେ ଜାଭାକୁ ଧରିବ। ମୁଁ ବି ଏବେ ସେଇଆ କରୁଛି, ବେଟର୍। ଗୋଟେ ଲାଇନ୍ରେ ପାଞ୍ଚ ଆଡ଼ୁଆ ହେବା କିଛି ଦରକାର ନାହିଁ। ବେସିକ୍ କୋଶ୍ଚିନ୍ ହିଁ ଇଣ୍ଟରଭ୍ୟୁରେ ଆସେ। ଆଉ ଏତେ ବି ତ ହାଇ ଲେବୁଲ୍ ନର୍ମାଲ୍ ଗୋଟେ ଫ୍ରେମୱାର୍କ ଲାଇବ୍ରେରୀ ଧରିବ, ଲାଇକ୍ HTML, CSS ଶିଖିଗଲ, ଦେନ୍ ରିଆକ୍ଟ, ତ ଏଇସବୁ ଛୋଟ ଛୋଟ ଜିନିଷ ପଢ଼ିବାର ଅଛି। ଦେନ୍ ଆପ୍ଟି ରିଜନିଂକୁ କ୍ଲିୟର୍ କରିବ, ଇଂଲିଶରେ ଷ୍ଟ୍ରଙ୍ଗ ରହିବ, ଏସବୁ ଜିନିଷକୁ ବେଶୀ ଟାଇମ୍ ଦେବା କଥା। କିନ୍ତୁ ମୁଁ କରୁଥିଲି, ମୁଁ ପାଇଥନ୍ ପଢ଼ିବି, ଜାଭା ପଢ଼ିବି, ଜାଭା ସ୍କ୍ରିପ୍ଟ ପଢ଼ିବି, ଆଉ ଯଦି କିଛି ଲାଙ୍ଗୁଏଜ୍ ଅଛି ଫଲାନା ଢମକାନା ସବୁ ଲାଙ୍ଗୁଏଜ୍ ପଢ଼ିବି। ତ ସେସବୁ ଜିନିଷ ବି ବହୁତ ପ୍ରୋବ୍ଲେମ୍ ମଝିରେ ହେଇଥିଲା। ତାପରେ ବି ଟ୍ରାକ୍କୁ ଆସିଲି ଧୀରେ ଧୀରେ। ଫିଲହାଲ ତ ପ୍ଲେସମେଣ୍ଟ ସବୁ ଚାଲିଯାଇଛି, ଆଉ କଲେଜରେ ନାହିଁ।
ତ ଟ୍ରାଇଡେଣ୍ଟର ରୁଲ୍ସ ରେଗୁଲେସନ୍ ବିଷୟରେ ଟିକେ ଟିକେ କୁହନ୍ତୁ, ସୋ that କି ଯେଉଁମାନେ ଯିବାକୁ ଚାହୁଁଛନ୍ତି ସେଇ କ୍ୟାମ୍ପସକୁ କେମିତି ହ୍ୟାଣ୍ଡେଲ୍ କରିବେ।
ତ ମୁଁ କହିବି କି ଟ୍ରାଇଡେଣ୍ଟର ରୁଲ୍ସ ଟିକେ ଭଲ ଅନ୍ୟ କଲେଜ ଅପେକ୍ଷା। ଏଇ ଯେଉଁ ସବୁ ଫାଲତୁ ଜିନିଷ, ଯେମିତିକି ଆଜି ଆସିକି ଭାଇବା ଦିଅ, ଇଏ ସିଏ ଥାଏ, ବଟ୍ ଏତେ ଷ୍ଟ୍ରିକ୍ଟ ନୁହଁ। ତମେ ଯାଇକି ନର୍ମାଲ୍ ଡେରେ ଦେଇଦେଇକି ଆସିବ। ମୁଁ ଏଇଟାରେ ବହୁତ ଭଲ ପ୍ଲସ୍ ପଏଣ୍ଟ ଦେବି। ନେକ୍ସଟ ଜିନିଷ, ପଇସା ଏକ୍ସଟ୍ରା ମାଗନ୍ତିନି। ପଇସା ଯେଉଁ ଯେତିକି ଲେଖାଯାଇଛି ସେତିକି ହିଁ। ନେକ୍ସଟ ଜିନିଷ ହେଉଛି କି ଏଇସବୁ ଯେଉଁ କୁହନ୍ତି ପୁଅ ଝିଅ ଏକାଠି ମିଶିବନି, ଏସବୁ ଆଗରୁ ଥିଲା, ଏବେ ଆଉ ନାହିଁ ପୁରା ରୁଲ୍। ଟ୍ରାଇଡେଣ୍ଟରେ ଫଙ୍କସନ୍ ହୁଏ ବହୁତ ଭଲ। ତାଙ୍କର ବର୍ଷକୁ ଗୋଟେ ଥର ଫଙ୍କସନ୍ ହୁଏ, 2 ଦିନ ବଢ଼ିଆ ନାଚ ଗୀତ ପୁରା ହୁଏ। ଆଣ୍ଡ ଫ୍ରେସର୍ସ ପାର୍ଟି ଭଲ ହୁଏ। ଫେୟାରୱେଲ୍ ପାର୍ଟି ଟ୍ରାଇଡେଣ୍ଟରେ ନଥାଏ। ଏଇସବୁ ଜିନିଷ। ଦେନ୍ କଲେଜଟା ହେଉଛି ପୁରା 10ଟାରୁ 5ଟା କରନ୍ତି। ମୁଁ ତ ଯାଏନି, ତୁମେ ଯଦି ତୁମ ଇଚ୍ଛା, ବଟ୍ ମୋ ହିସାବରେ ଯାଇ କ୍ଲାସ୍ରେ ଯଦି ଏଇ ତୁମେ ସେଇ ଟାଇମ୍ରେ କିଛି ଅଲଗା ପ୍ରଡକ୍ଟିଭ୍ କାମ କରୁଛ, ଦେନ୍ ଠିକ୍ ଅଛି। ଅଦରୱାଇଜ୍ କ୍ଲାସ୍କୁ ଯାଅ, ବେଟର୍ ରହିବ, କିଛି ତ ବୁଝିବ। ଟିଚର୍ସମାନଙ୍କୁ ରେଟିଂ ଦେବି not so good. ସମସ୍ତେ ଭଲ ନୁହନ୍ତି। କିଛି ଟିଚର୍ସ ଅଛନ୍ତି ବହୁତ ଭଲ, ବଟ୍ କିଛି ଟିଚରଙ୍କୁ ଜ୍ଞାନ ତାଙ୍କ ପାଖରେ ଅଛି, ବଟ୍ ବାଣ୍ଟିବା ଜାଣିନାହାନ୍ତି। ମୁଁ କହିବି With respect, ମୁଁ କାହାକୁ ଡିସରେସ୍ପେକ୍ଟ କରିବାକୁ ଚାହୁଁନି।
HOD?
ସବୁ ଟିଚର ସମସ୍ତଙ୍କ ପାଖରେ ଜ୍ଞାନୀ, ନହେଲେ ଅଦରୱାଇଜ୍ ସେ ଟିଚର ହେଇଛନ୍ତି କେମିତି? ପାଠ ପଢ଼ିଛନ୍ତି ବୋଲି।
HOD ତମର କେମିତି?
ବଟ୍ ତମକୁ ଟିକେ ଏକ୍ସପ୍ଲେନେସନ୍ ଟିକେ ଭଲ, କାରଣ ଆମେ ଓଡ଼ିଆ ଷ୍ଟୁଡେଣ୍ଟସ୍। ତମ କିଛି ଟିଚର୍ସ କ'ଣ କରନ୍ତି, ଇଂଲିଶରେ ହିଁ ପଢ଼େଇବେ, ମାନେ ଇଂଲିଶରେ ପଢ଼େଇବେ, ଡଜଣ୍ଟ ମ୍ୟାଟର୍, କିଛି ଦରକାର ହିଁ ନାହିଁ। ସେମାନେ କୁହନ୍ତି କି ତୁମେ ଇଣ୍ଟରଭ୍ୟୁରେ ଯାଇକି ଇଂଲିଶରେ କହ ତ ଏବେଠୁ ଇଂଲିଶରେ ପଢ଼, ମ୍ୟାଟର୍ କରେନି। ତୁମେ ବୁଝିଗଲ ତ ଇଂଲିଶରେ ତୁମେ ଯାଇକି ବୁଝେଇଦେବ। କିନ୍ତୁ ସେମାନେ ବୁଝିପାରନ୍ତିନି, ସେ ଇଂଲିଶରେ ହିଁ କହିବେ, ଯେଉଁ ଇଂଲିଶଟା କେହି ବୁଝିପାରୁନଥିବେ। କାରଣ ତମେ ତ ଆମେରିକାନ ନୁହଁ, ଆମେ ବି ତ ଆମେରିକାନ ନୁହଁ, ତମ ଆକ୍ସେଣ୍ଟ ବୁଝିଯିବୁ। ତ ସେଇଠି ଟିକେ ଡିଫରେଣ୍ଟ ଲାଗେ କି ନାଇଁ, ତମେ ହିନ୍ଦୀରେ ଓଡ଼ିଆରେ ଚାହିଁଲେ ବୁଝେଇ ପାରିବ, ବଟ୍ ବୁଝାଅନି। ସେଇ ଜିନିଷଟା ଟିକେ ଅବାଗିଆ ଲାଗେ। ଏଇସବୁ ପ୍ଲେସ୍ ମାନେ ଟିଚର୍ସ କହିବି ତ।
HOD helpful?
HOD ହେଉଛନ୍ତି ଆମର ନମ୍ବର ୱାନ୍। ଟ୍ରାଇଡେଣ୍ଟର HOD best ମୁଁ କହିବି। ତ ମୋ ମାନେ ସାଙ୍ଗ ତ କହିବିନି, ବଟ୍ ପିଲା ଡରୁଥିବେ ମୁଁ ଜାଣିନି, ବଟ୍ ବହୁତ ହେଲ୍ପଫୁଲ୍। ତମେ ଯେତେବେଳେ ଯେଉଁ ପ୍ରୋବ୍ଲେମ୍ ନେଇକି ଯିବ, ସେ ନାଁ କହିବେନି, ହେଲ୍ପ କରିଦେବେ ତମକୁ ଯେମିତି ଯାହା କରିକି। HOD ବହୁତ ଭଲ।
ବହୁତ ପ୍ଲସ୍ ପଏଣ୍ଟ ଏଇଟା ଗୋଟେ, କାରଣ ଯୋଉ କ୍ୟାମ୍ପସରେ ଆପଣ ରହୁଛନ୍ତି, ଯଦି କ୍ୟାମ୍ପସ ହେଡ୍ ଆପଣଙ୍କର ଚିହ୍ନା ୟା ଫିର୍ ହେଲ୍ପଫୁଲ୍, ତାହେଲେ କୋଉ ବି ପ୍ରୋବ୍ଲେମ୍ ଫସିଗଲେ ଆପଣଙ୍କର ଡର ନଥିବ କି ମୋତେ ଇଏ କ'ଣ କହିଦେବ, ସିଏ କ'ଣ କହିଦେବ।
HOD ଯଦି ଭଲ ନାହିଁ
ବହୁତ ବଢ଼ିଆ ଏଇଟା।
ମୁଁ ଆକ୍ଚୁଆଲି କଲେଜ ମିସ୍ କରେ ବଗେରା ବଗେରା କାହା ଇଏରେ? HOD ଆମର ବହୁତ ଭଲ। କିଛି ହେଲେ ଯିବି, ସାର୍ ସାର୍ ଟିକେ ଇଏ କରିଦେବି, ବୁଝିଦେବେ ସେ।
ଓଭରଅଲ୍ କେତେ ରେଟିଂ ଦେବେ?
ତ ଦେଖ, ମୁଁ ପ୍ଲେସମେଣ୍ଟକୁ କେତେବେଳେ ବି ଗଣିବିନି କଲେଜ ହିସାବରେ ରେଟିଂ ଦେଲାବେଳେ, କାରଣ ପ୍ଲେସମେଣ୍ଟକୁ ସାଇଡ଼୍ ରଖିଦିଅ। ପ୍ଲେସମେଣ୍ଟ ବିଜନେସ୍ ଅଲଗା। ଇଭେନ୍ ପ୍ଲେସମେଣ୍ଟର MCAର ପ୍ରିନ୍ସିପାଲ୍ ବି ପ୍ଲେସମେଣ୍ଟର ହାତ ନଥାଏ, ପ୍ଲେସମେଣ୍ଟ କଲେଜ ଅଥରିଟି କରିବ। ତ ସେସବୁ ଛାଡ଼। MCA ମୁଁ କହିବି, ଯଦି MCA category ତୁମେ ଦେଖୁଛ, ଟ୍ରାଇଡେଣ୍ଟ ବହୁତ ଭଲରେ ଆସିବ। ସିଲିକନ୍ ପରେ ଟ୍ରାଇଡେଣ୍ଟ ଭଲରେ ଆସିବ ମୁଁ କହିବି। ମାନେ ତୁମେ ରେଟିଂ ପ୍ଲେସମେଣ୍ଟ ବାଦରେ ତୁମେ 8 ଟୁ 9 ରେଟିଂ ମୁଁ ଦେବି। କିନ୍ତୁ ଯଦି ପ୍ଲେସମେଣ୍ଟକୁ ମୁଁ ହିସାବ କରିବି, ଦେନ୍ ତ ସିଏ ଅଲଗା କେସ୍। ତାର ଭିଡ଼ିଓସ୍ ତ ବନା ହେଉଛି ବହୁତ ସାରା, ତୁମେ ଦେଖିବ, ବହୁତ ଡିଫରେଣ୍ଟ।
ଟୋଟାଲ ଟ୍ରାଇଡେଣ୍ଟ ଜର୍ଣ୍ଣି ଜାଣିଲେ, ଗୋଟେ ଫ୍ରେସର୍ସ ପାଇଁ ଟ୍ରାଇଡେଣ୍ଟ କ'ଣ, ଗୋଟେ ଏକ୍ସପିରିଏନ୍ସ ଲୋକ ପାଇଁ ଟ୍ରାଇଡେଣ୍ଟ କ'ଣ, ଟ୍ରାଇଡେଣ୍ଟ କେତେ ହେଲ୍ପଫୁଲ୍, ଟ୍ରାଇଡେଣ୍ଟ କ'ଣ କରେ ପିଲାଙ୍କ ପାଇଁ, ଆଉ ପିଲା କ'ଣ କରନ୍ତି ଟ୍ରାଇଡେଣ୍ଟ ପାଇଁ, ବହୁତ କଥା ଜାଣିଲେ। ଭିଡ଼ିଓକୁ ଯେମିତି ମୋତେ ଭଲ ପାଇବା ଦେଇଥିଲେ MCA ଜର୍ଣ୍ଣିକୁ, ଟ୍ରାଇଡେଣ୍ଟ ଜର୍ଣ୍ଣିକୁ ତାର ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ସେ ଆଗକୁ ଟ୍ରାଇଡେଣ୍ଟ ଯିବାକୁ ଚାହୁଁଛନ୍ତି, ସେମାନେ ତ ବହୁତ ମାତ୍ରାରେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଯେଉଁମାନେ ଅଲରେଡ଼ି ଅଛନ୍ତି ଟ୍ରାଇଡେଣ୍ଟରେ ଜମା ବି ନୁହେଁ।
ଏଇଟା କୌଣସି ପ୍ରମୋସନାଲ ନୁହଁ।
ତ ଯେଉଁମାନେ ଟ୍ରାଇଡେଣ୍ଟ ଅଲରେଡ଼ି ଯାଇଛନ୍ତି, ସେମାନେ ବି କମେଣ୍ଟ କରନ୍ତୁ ଆପଣମାନଙ୍କ ପାଇଁ କେମିତି ଥିଲା ଟ୍ରାଇଡେଣ୍ଟ। ଆମେ ବି କିଛି ନୂଆ ଜିନିଷ ଶିଖିବୁ, କିଛି ନୂଆ ଜିନିଷ ପିଲା ବି ଶିଖିବେ। ତ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। Thank you so much ଆମମାନଙ୍କୁ ଏତେ ସପୋର୍ଟ ଦେଇଥିବାରୁ। ରହୁଛି, ମୁଁ MJ ଶୁଭ, ନମସ୍କାର।